ମୁଁ ତରୁଣ କୁମାର ମହାପାତ୍ର, ଜୟପୁର ପ୍ରେସ୍ କ୍ଲବର ଗୋଟେ ସଦସ୍ୟ। ଆଜି ଆମେ ସାମ୍ବାଦିକ ଜୟପୁର ପ୍ରେସ୍ କ୍ଲବ ତରଫରୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛୁ ଯେ ଜୟପୁରରେ ଯେଉଁ ଉଡ଼ାଣ କାର୍ଯ୍ୟକ୍ରମରେ ଅନ୍ୟ ଏକ ଫ୍ଲାଇଟ୍ ଯେଉଁ ଆସିବା ଥିଲା, ଦ୍ୱିତୀୟ ଫ୍ଲାଇଟ୍ଟାକୁ କିପରି ସୁରୁଖୁରୁରେ ଆସିବ ଏବଂ ଏଠାକାର ଯାତ୍ରୀ କିପରି ଆରାମରେ ଭୁବନେଶ୍ୱର ଯାତାୟାତ କରିବେ। ତେଣୁକରି ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ। ତେଣୁ ସେ ମେମୋରାଣ୍ଡମ୍ଟାକୁ ଆମର କାର୍ଯ୍ୟକାରୀ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଉପଜିଲ୍ଲାପାଳ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସେ ପତ୍ରଟାକୁ ପଠାଇଛନ୍ତି।
ମୁଁ ପଦ୍ମନାଭ ହୋତା, ଜୟପୁର ପ୍ରେସ୍ କ୍ଲବର ଜଣେ ସଦସ୍ୟ। ଆମେ ଆଜି ଆସିଥିଲୁ ଜୟପୁର ଉପଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଲୁ ଜୟପୁର ପ୍ରେସ୍ କ୍ଲବ ତରଫରୁ। କାରଣ ଆପଣ ଜାଣିଛନ୍ତି, ଗତ ବର୍ଷ ଅକ୍ଟୋବର 31 ତାରିଖ ଦିନ ଆମର ଜୟପୁରଠାରୁ ଭୁବନେଶ୍ୱର ଉଡ଼ାନ ସ୍କିମ୍ରେ ଯେଉଁ ରହିଥିଲା ଫ୍ଲାଇଟ୍ ପଡ଼ିଥିଲା, ସେକେଣ୍ଡ ଫ୍ଲାଇଟ୍ ମଧ୍ୟ ଆମର ଆସିଛି, କିନ୍ତୁ କାର୍ଯ୍ୟକ୍ଷମ ହୋଇପାରୁନି। 2 ମାସରୁ ଅଧିକ ସମୟ ହେଲା। ଆଉ ଗୋଟିଏ ଯେହେତୁ ଫ୍ଲାଇଟ୍ ଆମର ଚାଲୁଛି, ଆଉ ଯେତିକି ଯାତ୍ରୀଙ୍କର ଡିମାଣ୍ଡ ରହୁଛି ସେ ଅନୁସାରେ ଫୁଲଫିଲ୍ ହୋଇପାରୁନି। 4-5 ଦିନ ଆଗରୁ ଟିକଟ ନ କଲେ ବର୍ତ୍ତମାନ ମିଳୁନାହିଁ। ତେଣୁ ଯେହେତୁ ସେକେଣ୍ଡ ଫ୍ଲାଇଟ୍ ଆସିଛି ଆଉ ମାନ୍ୟବର ମନ୍ତ୍ରୀ ମଧ୍ୟ ଯେହେତୁ କହିଛନ୍ତି ଖୁବ୍ ଶୀଘ୍ର ଆରମ୍ଭ ହେବ, ଜୟପୁରଠାରୁ ଭୁବନେଶ୍ୱର ସେକେଣ୍ଡ ଫ୍ଲାଇଟ୍ ପଡ଼ିବ, ତେଣୁ ଜୟପୁର ଉପଜିଲ୍ଲାପାଳଙ୍କୁ ବର୍ତ୍ତମାନ ଆମେ ଗୋଟେ ଦାବିପତ୍ର ଦେଲୁ ଯେ ଖୁବ୍ ଶୀଘ୍ର ଏଇ ଯେଉଁ ରହିଛି ସେକେଣ୍ଡ ଫ୍ଲାଇଟ୍ ଯେଉଁ ରହିଛି ତାକୁ କାର୍ଯ୍ୟକ୍ଷମ କରାଯାଉ, ଯାହାଫଳରେ ଜୟପୁର ସମେତ କୋରାପୁଟ ଏବଂ ଆଖପାଖ ଅଞ୍ଚଳର ସମସ୍ତେ ଯାତ୍ରୀ ଯେଉଁମାନେ ରହିଛନ୍ତି ସେମାନେ ଏହାର ସୁଫଳ ପାଇପାରିବେ। ତେଣୁ ଆମେ ଆଜି ଗୋଟେ ଦାବିପତ୍ର ଜୟପୁର ପ୍ରେସ୍ କ୍ଲବ ତରଫରୁ ଦେଇଛୁ। ଆଶା କରୁଛୁ ଆମ ଦାବିକୁ ସରକାର ଶୁଣିବେ ଏବଂ ଯାହା ରହିଛି ଆବଶ୍ୟକ ପଦକ୍ଷେପ ନେବେ।